ଦୀର୍ଘଦିନ ହେଲା ଚାନ୍ଦବାଲି ଅଞ୍ଚଳରେ ବିଜୁଳି ରହୁନଥିବା ଅଭିଯୋଗ ହୋଇଆସୁଛି। ଏପରିକି ବିଜୁଳି ନଥିବାରୁ ଚିକିତ୍ସାଧୀନ ନବଜାତ ଶିଶୁର ମଧ୍ୟ ସଠିକ୍ ଚିକିତ୍ସା ହୋଇପାରିନଥିଲା। ଏଭଳି ସ୍ଥିତି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ବିଧାୟକ ବ୍ୟୋମକେଶ ରାୟ। କିନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିଧାୟକ। କହିଥିଲେ, ପାୱାର କଟ୍ ଭଳି ସ୍ଥିତି ଏଠି ଲାଗି ରହିବ। ସ୍ଥିତି ଯାହା ଅଛି, ଦିନକୁ 3-4 ଘଣ୍ଟା ବିଜୁଳି କାଟ ହେବ, ଏହାକୁ କେହି ରୋକି ପାରିବେ ନାହିଁ ବୋଲି ବ୍ୟୋମକେଶ କହିଛନ୍ତି।
ଟୋଟାଲ ନା ଏସି ନା ଏକ୍ଜିକ୍ୟୁଟିଭ ନା କାହା ହାତ କଣ୍ଟ୍ରୋଲରେ ରହିଲାନି। ଭଗବାନଙ୍କ ଭରସାରେ ଥିଲା ଭାରତ। ମୁଁ ନିଜେ ଯାଇକି ନନ୍ଦପୁର ଷ୍ଟ୍ରକ୍ଚରରେ ବସିଛି। ଏ ବ୍ୟବସ୍ଥାରେ ଏବେ ବି କଲେ ଆର ସଲ୍ୟୁସନ ସମାଧାନ ବାଟ ବାହାରିବନି। ଦିନକୁ 2-4 ଘଣ୍ଟା, 5 ଘଣ୍ଟା ଲାଇନ୍ ଯିବା କଥା ଯିବ, ତାକୁ କେହି ରଖେଇ ପାରିବ।
ବିଧାୟକ ବ୍ୟୋମକେଶଙ୍କ ଗଣମାଧ୍ୟମ ପ୍ରତିକ୍ରିୟା ପରେ ଜବାବ ରଖିଛନ୍ତି ବିରୋଧୀ। ସାଧାରଣ ଲୋକଙ୍କ ପ୍ରତିନିଧି ହୋଇଥିବା ବେଳେ ବିଧାୟକଙ୍କ ପାଖରେ ଲୋକଙ୍କ ଦୁଃଖ ବୁଝିବାକୁ ସମୟ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଏବଂ ଯେଉଁଭଳି ଭାବରେ ବିଦ୍ୟୁତ କାଟ ଚାନ୍ଦବାଲି ହେଉଛି, ପ୍ରକୃତରେ ସାଧାରଣ ଲୋକ ବଞ୍ଚିବା ମଧ୍ୟ ଏଠି ମାନେ ତାଙ୍କ ପକ୍ଷରେ ମାନେ କଷ୍ଟକର ହେଇଯାଉଛି। ଯେଉଁ ବର୍ତ୍ତମାନ ଯେଉଁ ଗରମ ଗୁଳୁଗୁଳି ଯେଉଁ ସମୟରେ ହେଉଛି, କିନ୍ତୁ ବିଦ୍ୟୁତ ବିଭାଗ ପରିଚାଳିତ କରିବ କି? ସରକାର କରିବ। ସରକାର ଲୋକ ବାଛିଛନ୍ତି, ବିଧାୟକ ବାଛିଛନ୍ତି ଲୋକଙ୍କର ସମସ୍ୟାକୁ ଦୂରୀକରଣ କରିବା ପାଇଁ। ଏଠି ସ୍ଥାନୀୟ ବିଧାୟକ ଯଦି କଥାକୁ ଦୃଷ୍ଟି ନ ଦିଅନ୍ତି।
ଏମିତି ଇତିହାସର କଥା ଥିଲା ଯେ ଯେତେବେଳେ ରୋମ୍ ଜଳୁଥିବ, ସେତେବେଳେ ନୀରବ ବଂଶୀବାଦନ କରୁଥିବେ। ଚାନ୍ଦବାଲିରେ ଯେତେବେଳେ ହାହାକାର ଡାକୁଛି, ଚାନ୍ଦବାଲିର ଜନସାଧାରଣ ଅତିଷ୍ଠ ହୋଇପଡ଼ୁଛନ୍ତି, ସେ ସମୟରେ ଚାନ୍ଦବାଲିର ବିଧାୟକ ମଧ୍ୟ ଭୁବନେଶ୍ୱର ଏବଂ ଦିଲ୍ଲୀରେ ଏସି ରୁମ୍ ଭିତରେ ରହି ସେଇଠାରେ ହିଁ ରହିବେ ଏବଂ ଚାନ୍ଦବାଲି ଜନସାଧାରଣଙ୍କୁ କହିବେ ଯେ ବିଧାୟକ ଶସ୍ତା ନୁହନ୍ତି, ସେ ଚାଲିଯିବେ ଏଇ ଛୋଟମୋଟ କାମ ପାଇଁ ଚାନ୍ଦବାଲିକୁ।